ସୁବର୍ଣ୍ଣପୁର ଗାଁରେ ଜଣେ କୁମ୍ଭାର ତା ସ୍ତ୍ରୀ ସବିତା ଏବଂ ପୁଅ କାହ୍ନା ସହ ରହୁଥିଲା। ସେ ମାଟିର ଜିନିଷପତ୍ର ବନେଇ ନିଜ ଘର ଚଳାଉଥିଲା। ଦିନେ,
ଏବେ ଦୀପାବଳି ବି ପହଞ୍ଚି ଗଲାଣି, ଆମକୁ ମାଟିର ଦୀପ ବନେଇବାକୁ ପଡିବ।
ଆମର ଆଉ ଦୀପାବଳି କଣ? ସବୁଦିନ ତ ସେଇ ଅଭାବରେ ଦିନ କଟୁଛି। ଯାହା ତିଆରି କଲେ ବି ଲୋକମାନେ ନେଉନାହାନ୍ତି।
ହଁ, ତୁମେ ଠିକ କହିଛ ସବିତା। ଯେବେଠୁ ମାର୍କେଟକୁ ରଙ୍ଗ ବେରଙ୍ଗର ବିଜୁଳି ବତି ଆଉ ଚେନ୍ ଲାଇଟ୍ ଆସିଛି, ସେବେଠୁ ଲୋକ ଆଉ ମାଟିର ଦୀପକୁ ପଚାରୁନାହାନ୍ତି। ସେ ଚେନ୍ ଲାଇଟ୍ରେ ଏତେ ଗୁଡାଏ ଆଲୁଅ ଲାଗିଥାଏ, ଗୋଟେ ସୁଇଚ୍ ଟିପିଦେଲେ ପୁରା ଘର ଆଲୁଅ।
ହଁ, ଏମିତିରେ ଆମ ଦୀପ ଆଉ କେମିତି ବିକ୍ରି ହେବ ଯେ? ଲୋକମାନଙ୍କୁ ଦୀପ ପାଇଁ ଆଉ ତେଲ କି ବତିର ଅସୁବିଧା ବି ହେଉନି।
ତଥାପି କିଛି ଦୀପ ବନେଇଥାଏ, କେହି ଜଣେ ହେଲେ ବି ତ ନେବେ ନା।
ଏମିତି କହି ରତନ କିଛି ମାଟିର ଦୀପ ଏବଂ ମାଟି ହାଣ୍ଡି ନେଇ ବଜାରକୁ ବିକ୍ରି କରିବାକୁ ଚାଲିଯାଏ। ତା ସାଙ୍ଗରେ ତା ପୁଅ କାହ୍ନା ବି ଯାଏ।
ଦୀପ ନିଅନ୍ତୁ ଆଜ୍ଞା, ଦୀପ, ଦୀପାବଳିର ସ୍ପେଶାଲ ଦୀପ, କମ ଦାମରେ ସୁନ୍ଦର ଦୀପ, ନିଅନ୍ତୁ ନିଅନ୍ତୁ।
ବାପା, ଆମ ଦୋକାନକୁ କଣ ପାଇଁ କେହି ଲୋକ ନବାକୁ ଆସୁନାହାନ୍ତି? ଦେଖ ନା, ପାଖ ଦୋକାନରେ ତ କେତେ ଭିଡ଼।
ଆସିବେ ବାପା, ଆସିବେ, ଆମ ଦୋକାନକୁ ବି ଲୋକ ଆସିବେ।
ସକାଳରୁ ସନ୍ଧ୍ୟା ହେଇଯାଏ, କିନ୍ତୁ ରତନର କିଛି ଖାସ୍ ବିକ୍ରି ହୁଏନି। ରତନ ତା ପୁଅ ସହ ଘରକୁ ଚାଲିଯାଏ।
ସବିତା, ଆରେ ପାଣି ଗିଲାସେ ଆଣିଲ।
କଣ ହେଲା? ଆଜି ବି କଣ କିଛି ବିକ୍ରି ହେଲାନି?
କେଜାଣି କଣ ହେଇଯାଇଛି ଲୋକମାନଙ୍କୁ। ଯୋଉ ମାଟିରେ ଦିନେ ମିଶିବାର ଅଛି, ସେଇ ମାଟିକୁ ଆଜି ପସନ୍ଦ କରୁନାହାନ୍ତି। ଆଜି କେହି ବି ମାଟିର ଦୀପ ନେଲେନି କି ମାଠିଆ ବି ନେଲେନି। ଆଜିକାଲି ତ ସମସ୍ତେ ଷ୍ଟିଲ୍ ଆଉ ନନ୍ ଷ୍ଟିକ୍ ବାସନ ବ୍ୟବହାର କରୁଛନ୍ତି।
ତାହେଲେ ଏ ବର୍ଷ କଣ ଆମେ ଦୀପାବଳି ମାନିବାନି?
ଦେଖୁଛ ତ, ଘର ଚଳେଇବାକୁ କଷ୍ଟ ହେଇଯାଉଛି, ଦୀପାବଳି କେମିତି ମାନିବା?
ତାହେଲେ ବାପା, କଣ ମୋ ପାଇଁ ନୂଆ ଡ୍ରେସ୍ ଆଉ ବମ୍ ପଟାକା କିଛି ବି ଆଣିଦବନି? ତୁମେ ମତେ ସିନା ଚୁପ୍ କରେଇଦେଲ, ହେଲେ କାହ୍ନାକୁ କେମିତି ବୁଝେଇବ? ସେ ତ ଛୋଟ ପିଲାଟା।
ତୁମେ ଆଗ ଯାଅ, କଣ କିଛି ଖାଇବାକୁ ବାଢ। ଆଉ କାହ୍ନା, ତୁ ବ୍ୟସ୍ତ ହନି। ଯଦି ମା ଲକ୍ଷ୍ମୀ ଚାହିଁବେ, ତାହେଲେ ଆମର ଦୀପାବଳି ବି ଧୁମଧାମରେ ପାଳନ ହବ। ତୁ ଯାହା ଚାହିଁବୁ, ତତେ ସବୁ ଆଣିଦେବି।
ସେମାନେ ଖାଇ ପିଇ ଶୋଇପଡ଼ନ୍ତି। ତା ପରଦିନ ପୁଣି ରତନ କାହ୍ନା ସହ ଦୀପ ବିକିବାକୁ ବାହାରି ପଡ଼େ।
ଦୀପ ନିଅନ୍ତୁ, ଦୀପ, ସୁନ୍ଦର ସୁନ୍ଦର ଦୀପ।
ଆରେ ଭାଇ, ଦୀପ କେତେ ଟଙ୍କା?
ଆଜ୍ଞା, ଏମିତିରେ ତ 10ଟା ଦୀପକୁ 10 ଟଙ୍କାରେ ବିକୁଛି, କିନ୍ତୁ ଆପଣ ନେଲେ ଟିକେ କମ ଦାମ କରିଦେବି।
ଠିକ ଅଛି ଭାଇ, 20 ଟଙ୍କାର ଦୀପ ଦେଇଦିଅ। ଅଙ୍କଲ, 50 ଟଙ୍କାର ନେଇଯାଆନ୍ତୁ ନା, ମତେ ଦୀପାବଳିରେ ବମ୍ ଆଉ ପଟାକା ଆଣିବାର ଅଛି।
କାହ୍ନା, ତୁ ଚୁପ୍ ହେଇଯା। ସେ ଛୋଟ ପିଲାଟା ଆଜ୍ଞା, ଜାଣିନି, ଏମିତି କହିଦେଲା।
ପିଲାଟା କହୁଛି ଯେତେବେଳେ, ମତେ 50 ଟଙ୍କାର ହିଁ ଦୀପ ଦେଇଦିଅ। ଦୀପ ନେଇ ସେ ଲୋକ ସେଠାରୁ ଚାଲିଯାଏ ଆଉ ରତନ ବି ଦୋକାନ ବନ୍ଦ କରି ଘରକୁ ଚାଲି ଆସେ।
ସବିତା, ସବିତା!
କଣ ହେଲା? ଏତେ ରାଗୁଛ କଣ ପାଇଁ?
ମୁଁ କାହ୍ନାକୁ ଆଉ ମୋ ସାଙ୍ଗରେ ନେଇଯିବିନି। ବହୁତ ଦୁଷ୍ଟ ହେଇଯାଇଛି, ଲୋକଙ୍କୁ କିଛି ବି କହିଦେଉଛି।
ତା ପରଦିନ ରତନ ଏକୁଟିଆ ହିଁ ମାଟିର ଜିନିଷପତ୍ର ବିକ୍ରି କରିବାକୁ ଚାଲିଯାଏ। ଆଉ ରାସ୍ତାରେ ଠେଲା ନେଇ ଯାଉ ଯାଉ ଗୋଟେ ଗାଡ଼ି ଆସି ତାକୁ ପଛରୁ ଧକ୍କା ଦେଇଦିଏ। ସେ ରକ୍ତାକ୍ତ ହୋଇଯାଏ, ଦେହ ହାତ ଖଣ୍ଡିଆ ଖାବରା ହୋଇଯାଏ ଆଉ ତାର ସବୁ ମାଟିର ଦୀପ ଭାଙ୍ଗିଯାଏ। ରାସ୍ତାରେ ଯାଉଥିବା ଲୋକମାନେ ତାକୁ ହସ୍ପିଟାଲରେ ଭର୍ତ୍ତି କରନ୍ତି। ଖବର ପାଇ ସବିତା ଦୌଡ଼ି ଆସେ।
ଆରେ କାହ୍ନାର ବାପା, ତୁମର କଣ ହେଲା? ଗୋଡ ହାତରେ ଏତେ ଆଘାତ କେମିତି ଲାଗିଲା? ଆମର ଖରାପ ଦିନ ଚାଲିଛି ସବିତା। ଆଜି ରାସ୍ତାରେ ଯାଉ ଯାଉ ଗୋଟେ ଗାଡି ଆସି ପଛରୁ ଧକ୍କା ଦେଇଦେଲା। କେଜାଣି ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି କେବେ ପଡିବ।
ଏବେ ଆମେ କଣ କରିବା? ତୁମକୁ ଠିକ ହବା ପାଇଁ କିଏ ଜାଣି କେତେ ଦିନ ଲାଗିବ। କାଲି ଦୀପାବଳି, କିନ୍ତୁ ଆମେ ପର୍ବ ପାଳନ କରିବା ତ ଦୂରର କଥା, ଘରେ ଖାଇବା ପାଇଁ ବି କିଛି ନାହିଁ। ହେ ପ୍ରଭୁ, ଇଏ କେମିତିକା ସମୟ ଦେଖଉଛୁ ଆମକୁ? ଏବେ ତ ତୁ ହିଁ ଭରସା। ସବିତା, ମୁଁ ତୁମକୁ ଯେମିତି ଯେମିତି କହିବି, ତୁମେ ନିଜେ ଟିକେ ସେମିତି ଉପାୟରେ କିଛି ଦୀପ ବନାଅ। ଦୀପାବଳି ନ ମାନିଲେ ବି ପେଟକୁ ଖାଇବା ତ ଦରକାର ନା।
ତା ପରଦିନ ସବିତା ରତନ କହିବା ମୁତାବକ କିଛି ଦୀପ ବନାଏ, କିନ୍ତୁ ଦୀପ ଗୁଡ଼ିକ ଆଦୌ ଭଲ ହୁଏନି। ଦୀପକୁ ନିଆଁରେ ସେକି ସେ ବଜାରକୁ ନେଇଯାଏ, କିନ୍ତୁ ଦୀପ ଭଲ ତିଆରି ନ ହୋଇଥିବାରୁ ତାର ଗୋଟିଏ ବି ଦୀପ ବିକ୍ରି ହୁଏନି। ସବିତା ଘରକୁ ଆସି ସବୁ କଥା କହେ। ସେମାନେ ସେମିତି ଚିନ୍ତା କରି କରି ଶୋଇପଡ଼ନ୍ତି। ଆଉ ତା ପରଦିନ ଦୀପାବଳି ଆସିଯାଏ। ମା, ମା, ଆଜି ତ ନୂଆ ଡ୍ରେସ୍ ଆଉ ବମ୍ ଆସିବ ନା? ଆଜି ପରା ଦୀପାବଳି।
ହଁ, ଆସିବ, ତୁ ଯା ବାହାରେ ଖେଳିବୁ। ହେ ଭଗବାନ, ତୁ ଆମର କେମିତି ପରୀକ୍ଷା ନଉଛୁ? ଆମେ ତ ଯେମିତି ସେମିତି କରି ଚଳିଯିବା, ହେଲେ ମୁଁ ମୋ ପୁଅକୁ କଣ ଉତ୍ତର ଦେବି?
ଦିନ ସାରା ସେମିତି ଉଦାସ ହୋଇ ଘରେ ହିଁ ସେମାନେ ବସି ରୁହନ୍ତି। ସନ୍ଧ୍ୟା ହେଇଯାଏ। ଏବେ କାହ୍ନା ବି ବୁଝି ଯାଇଥିଲା ଯେ ନା ତା ପାଇଁ ବମ୍ ଆସିବ, ନା ହିଁ ନୂଆ ଡ୍ରେସ୍। ସେତିକି ବେଳେ କବାଟ ଠକ୍ ଠକ୍ ହେବାର ଶବ୍ଦ ଶୁଣାଗଲା। ହଁ, ଆସୁଛି। କଣ ହେଲା ଭଉଣୀ, କୁହ। ସେ କଥା କଣ କି, ମୁଁ ମାନସିକ କରିଥିଲି ଯେ ଦିୱାଲିରେ 151ଟି ଦୀପ ଜଳେଇବି ବୋଲି, ସେଇଥିପାଇଁ ତୁମ ଘରକୁ ଚାଲି ଆସିଲି। ହଁ ଭଉଣୀ, ଦୀପ ତ ଅଛି, ହେଲେ ସେସବୁ ଏତେ ଭଲ ତିଆରି ହେଇନି। ୟାଙ୍କ ଦେହ ବି ଖରାପ, ମୁଁ ଠିକ ସେ ତିଆରି କରିପାରିନି। ଆରେ ଭଉଣୀ, ଯେମିତି ବି ହେଇଛି ଚଳିବ, ମତେ ତୁମର ସବୁ ଦୀପ ଦରକାର, ମତେ ସବୁ ଦୀପ ଦେଇଦିଅ। ହଁ, ମୁଁ ଏବେ ସବୁ ଦୀପ ନେଇ ଆସୁଛି। ତାଙ୍କ ପଡ଼ୋଶୀ ସବୁ ଦୀପ ନେଇ ନିଅନ୍ତି। ସବିତା ଖୁସି ହେଇ କହେ, ଭଲ ହେଲା, ଯାହା ହଉ ସବୁ ଦୀପ ବିକ୍ରି ହେଇଗଲା।
ସବିତା, ଏବେ ଯେତେବେଳେ କିଛି ଟଙ୍କା ଆମ ପାଖରେ ଅଛି, ତୁମେ ଯାଇ ଲକ୍ଷ୍ମୀ ମାଙ୍କର ପୂଜା ସାମଗ୍ରୀ ନେଇ ଆସ। ଆଗରୁ ବି ତ ଆମେ କେତେ ଥର ଭୋକରେ ଶୋଇଛେ, ଆଜି ଆଉ ଗୋଟେ ଦିନ ଭୋକରେ ଶୋଇଯିବା, ସେଥିରେ କଣ ଅଛି? ହେଲେ ଦୀପାବଳି ତ ସବୁଦିନ ଆସିବନି ନା, ତୁମେ ଯାଇ ପୂଜା ସାମଗ୍ରୀ ନେଇ ଆସ।
ସବିତା ସେ ଟଙ୍କାରେ ଲକ୍ଷ୍ମୀ ପୂଜାର ସାମଗ୍ରୀ ନେଇ ଆସେ ଆଉ ତିନି ଜଣ ମିଶି ପୂଜା କରିବାକୁ ଲାଗନ୍ତି। ସେତିକି ବେଳେ,
ଆରେ, ଦୀପ ତ ଜଳାଅ।
ମୁଁ ନା ସବୁ ଦୀପ ପୂଜା ଭଉଣୀକୁ ଦେଇ ଦେଇଛି।
ଆରେ, ତୁମେ ବି ନା, କମ ସେ କମ ଗୋଟିଏ ଦୀପ ତ ରଖିବାର ଥିଲା ନା।
ମୁଁ କଣ କରିବି, ଖୁସିରେ ମୁଁ ସବୁ ଦୀପ ଦେଇଦେଲି। ରୁହ, ମୁଁ ଦେଖେ କୁମ୍ଭାର ଶାଳରେ ଯଦି ଆଉ ଗୋଟେ ଦୀପ ଥିବ। ସବିତା ମାଟି ପାତ୍ର ବନେଇବା ଚକି ପାଖକୁ ଯାଏ। ସେଇଠି ତାକୁ ଗୋଟେ ଚମକୁଥିବା ଦୀପ ପଡ଼ିଥିବାର ଦେଖାଯାଏ। ସେ ଆଶ୍ଚର୍ଯ୍ୟ ହୋଇଯାଏ ଆଉ ରତନକୁ ନେଇ ଦେଖାଏ, ଏଇ ଦେଖ, ଏଇଟା ତ ସୁନାର ଦୀପ, ଆମ ଚକି ପାଖରେ ପଡ଼ିଥିଲା।
ଆରେ ହଁ ତ, ହେଲେ ଏ ଦୀପ ଆମ ଚକି ପାଖକୁ ଆସିଲା କେମିତି?
ସେ କଥା ମୁଁ ବି ଜାଣିନି କୋଉଠୁ ଆସିଲା। ହଉ ଛାଡ଼ ସେ କଥା, ପୂଜା ସମୟ ବିତି ଯାଉଛି, ଚାଲ ଏଇ ସୁନାର ଦୀପ ଜଳେଇ ଲକ୍ଷ୍ମୀ ମାଙ୍କର ପୂଜା କରିବା। ଏମିତି କହି ସବିତା ଯେମିତି ସେ ଦୀପକୁ ଜଳାଏ, ସେଥିରୁ ଆଉ ଗୋଟିଏ ସୁନାର ଦୀପ ବାହାରେ। ସେ ତାକୁ ବି ଜଳାଏ। ପୁଣି ଦ୍ୱିତୀୟ ଦୀପରୁ ଆଉ ଗୋଟେ ସୁନାର ଦୀପ ବାହାରେ। ଏମିତି ହିଁ ସେ ଦୀପ ଜଳାଉଥାଏ ଆଉ ସେଥିରୁ ସୁନାର ଦୀପ ବାହାରି ଚାଲିଥାଏ। ଏସବୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ରତନ କହେ,
ଲାଗୁଛି ଏଇଟା ଗୋଟେ ଯାଦୁଇ ଦୀପ ହେଇଥିବ। ତୁମେ ଏବେ ଏଇ ଶେଷ ଦୀପକୁ ଜଳାଅନି, ଯେବେ ଆମର ଆବଶ୍ୟକତା ହେବ ସେତିକି ବେଳେ ଆମେ ୟାକୁ ଜଳେଇବା।
ମା, ଏବେ ତ ଏତେ ଗୁଡ଼ାଏ ସୁନାର ଦୀପ ହେଇଗଲାଣି, ଏସବୁ ବିକି ମତେ ବମ୍ ପଟାକା ଆଣିଦିଅ ନା। କାହ୍ନାର ଜିଦ୍ ପୁରା ହେଲା। ତା ପାଇଁ ମିଠେଇ, ବମ୍, ନୂଆ ଡ୍ରେସ୍ ସବୁ ଆସିଲା। ସବିତା ପୁରା ଘରକୁ ଦୀପରେ ସଜେଇ ଦେଲା। ସେତିକି ବେଳେ ତା ପଡ଼ୋଶୀ ପୂଜା ଆସି କହିଲା, ଆରେ ବା ସବିତା ଭଉଣୀ, ତୁମେ ତ ବଢିଆ ଦୀପ ବନେଇଛ ଆଉ ସେଥିରେ ସୁନା ଭଳି ରଙ୍ଗ ବି ଦେଇ ଦେଇଛ। ମତେ ବି 10ଟା ଦୀପ ଦିଅ ନା।
ଭଉଣୀ, ଦୀପ ତ ସରିଯାଇଛି। ତୁମେ ଏବେ ତ ସବୁ ଦୀପ କିଣିକି ନେଇଗଲ, ପୁଣି ତୁମକୁ 10ଟା ଦୀପ ଦରକାର। ଆରେ, ଇଏ କଣ କହୁଛ ସବିତା ଭଉଣୀ? ମୁଁ କେତେବେଳେ ତୁମଠୁ ଦୀପ କିଣି ନେଲି? ମୁଁ ତ ଏବେ ତୁମ ଘରକୁ ଆସୁଛି, ତୁମେ ଭୁଲି ଯାଇଥିବ। ହଉ ଛାଡ଼, ମୁଁ ଦୋକାନରୁ ଦୀପ କିଣି ନେବି। ଏସବୁ ଶୁଣିବା ପରେ ସବିତା ଦୌଡ଼ିଯାଏ ଆଉ ରତନକୁ ସବୁ କଥା କହେ। ସବିତା ମା ଲକ୍ଷ୍ମୀଙ୍କ ଫଟୋକୁ ଦେଖି କହେ, ହେ ମା ଲକ୍ଷ୍ମୀ, ଇଏ ତୋର କେମିତିକା ଚମତ୍କାର! ସେତିକି ବେଳେ ସେଠାରୁ ଏକ ଉଜ୍ଜଳ ଆଲୋକ ବାହାରେ। ତାଙ୍କ ଘର ପୁରା ଚକମକ ହୋଇଯାଏ। ଆଉ ଶେଷ ଦୀପରୁ ସ୍ୱୟଂ ମା ଲକ୍ଷ୍ମୀ ବାହାରି କହନ୍ତି, ଡରନି ସବିତା, ମୁଁ ହିଁ ତୋର ପଡ଼ୋଶୀ ହୋଇ ଆସିଥିଲି ଆଉ ତୋର ସବୁ ଦୀପ ମୁଁ ହିଁ କିଣିଥିଲି, ଯେମିତି ତୁ ତୋ ଘର ପାଇଁ ଚାଉଳ ଏବଂ ଖାଦ୍ୟ ସାମଗ୍ରୀ ଆଣିପାରିବୁ। କିନ୍ତୁ ତୁ ଚାଉଳ ନ ଆଣି ମୋତେ ପୂଜା କରିବା ପାଇଁ ପୂଜା ସାମଗ୍ରୀ ଆଣିଲୁ। ତୋର ଏଇ ଭକ୍ତିକୁ ଦେଖି ମୁଁ ଏଇ ସୁନାର ଦୀପ ପ୍ରଦାନ କରିଛି। ୟାକୁ ଯେତେବେଳେ ବି ଜଳେଇବୁ, ଏଥିରୁ ଆଉ ଗୋଟିଏ ଦୀପ ବାହାରିଯିବ। ତଥାସ୍ତୁ। ଆଶୀର୍ବାଦ ଦେଇ ମା ଲକ୍ଷ୍ମୀ ଅନ୍ତର୍ଧ୍ୟାନ ହୋଇଗଲେ। ଆଉ ସେଇଦିନ ଠାରୁ ରତନ ଆଉ ସବିତା ଖୁସିରେ ରହିବାକୁ ଲାଗିଲେ। ତାଙ୍କର ସବୁ ଦୁଃଖ ଆଉ ଗରିବପଣ ଦୂର ହୋଇଗଲା।